ମହାନଦୀ ସିଷ୍ଟମରେ ବିରୂପା ଏବଂ ଗେଙ୍ଗୁଟି ନଦୀରେ ବନ୍ୟା ଆସିବା ଫଳରେ ବଡଚଣା ଏବଂ ଧର୍ମଶାଳା ବ୍ଲକର ହେକ୍ଟର ହେକ୍ଟର ଚାଷଜମି ଜଳମଗ୍ନ ହୋଇଛି। ଗତ 4 ଦିନ ହେଲା ବନ୍ୟା ଜଳ ଚାଷ ଜମିରେ ମାଡ଼ି ଯାଇଥିବା ବେଳେ ଆଜି ସକାଳୁ ପରିମାଣ ବୃଦ୍ଧି ପାଇବାରେ ଲାଗିଛି। ଚାଷ ଜମିରେ ବନ୍ୟା ଜଳ ପ୍ରବେଶ କରି ହ୍ରଦର ଭ୍ରମ ସୃଷ୍ଟି କରିଛି। ଆଗକୁ ବନ୍ୟା ଜଳ ବୃଦ୍ଧି ପାଇଲେ ଗାଁ ଗଣ୍ଡା ରାସ୍ତାଘାଟରେ ପାଣି ଚାଲିଯିବାର ଆଶଙ୍କା କରାଯାଇଛି। ତେବେ ହୀରାକୁଦରେ 40 ଗୋଟି ଗେଟ୍ ଖୋଲିଥିବାରୁ ଏହିସବୁ ଅଞ୍ଚଳରେ ଅଧିକ ବନ୍ୟା ଜଳ ଆସିବାର ସମ୍ଭାବନା ଥିବାରୁ ଲୋକେ ଆତଙ୍କିତ ହୋଇପଡ଼ିଛନ୍ତି। ବ୍ୟୁରୋ ରିପୋର୍ଟ, ସୂର୍ଯ୍ୟାସ୍ତ ନ୍ୟୁଜ୍।